Hi guys, welcome to my new vlog. ତ ଆଜି ଆମେ ରିଲ୍ସ କରିବା ପାଇଁ ଆସିଛେ, କିନ୍ତୁ କେଠି କରୁଛେ ମାନେ ଜାଗା ଉପରେ ସିଲେକ୍ସନ୍ କରାଇନି। ଏଇଠି ଗୋଟେ ଜାଗା ଆସିଥିଲେ, କିନ୍ତୁ ଲୋକମାନେ ଗାଧଉଛନ୍ତି। ତ ଦେଖିବା ଆଉ କେଉଁଠି ରିଲ୍ସ କରିବା। ଆମର ଟିମ୍ ସମସ୍ତେ ଏଇଟା ସବୁ ରିଲ୍ସ ପାଇଁ ଆମେ ଆସିଛେ। ତ ଚାଲନ୍ତୁ ଦେଖିବା, କେଉଁଠି ଭଲ ଜାଗା ଥିବ ସେଇଠି ରିଲ୍ସ କରିବା। ଆଉ ମୋ ଇନଷ୍ଟାଗ୍ରାମ ଏଇଟା ହେଉଛି ଜ୍ୟୋତି ପ୍ରକାଶ ବାରିକ। ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ। ଦେଖ, ବିଲ ଦେଇକି ଆମେ ଚାଲି ଚାଲିକା ଯାଉଛେ ଜାଗା ଦେଖିବା ପାଇଁ, ବହୁତ ଷ୍ଟ୍ରଗଲ୍ କରୁଛେ। ଇଏ ଆମର କ୍ୟାମେରା ବାଲା କ୍ୟାମେରା ଧରିଛନ୍ତି। ଆଉ ଇଏ ଆମର ରିଲ୍ସ କରିବେ। ଖାଲି କ'ଣ ଖାଲି ଖାଇବା ଖାଇବା ନେଇକି ହେଉଛନ୍ତି, ଖାଲି ଖାଇବେ। ଆଉ ଦେଖ, ବିଲ ହିଡ଼ ଦେଇ ଦେଇ ଚାଲି ଯାଉଛେ। ଏପର୍ଯ୍ୟନ୍ତ ଭଲ ଜାଗା ମିଳିନି, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରଗଲ୍ କରିବା, ରିଲ୍ସ କେମିତି ଭଲ ହେବ। ତ ଆଜି ବଡ଼ ଦିନ ଉପଲକ୍ଷେ ଗୋଟେ ବହୁତ ବଡ଼ ରିଲ୍ସ କରିବା।
ସବୁ ଦେଖା, ହାଫ୍ ଦେଖା।
ଓହୋ। ତ ଆଉ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ। କେଉଁଠି ଜାଗା ସିଲେକ୍ସନ୍ ହେବ, ତାପରେ ସେଇଠି ରିଲ୍ସ କରିବା। କେମିତି ଆମେ ରିଲ୍ସ ବନାଉ ସବୁ କିଛି ଦେଖାଯିବ। କଣ୍ଟିନ୍ୟୁ କରନ୍ତୁ ଆମ ସାଙ୍ଗରେ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ସବୁଆଡ଼େ ବୁଲି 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 ଆମ ଗାଁ ଅଙ୍ଗନବାଡ଼ି ଇଏ ଏଇଠି ଫାଇନାଲ୍ ରିଲ୍ସ କରିବା। ଆଉ ଅଲଗା ଜାଗାରେ କରିବା କାରଣ ଲୋକ ସବୁଆଡ଼େ ଅଛନ୍ତି, ଡିଷ୍ଟର୍ବ ହେଉଛି। ତ ଆମର ଯିଏ ରିଲ୍ସ କରି ସେ ଖାଲି ଖାଇବା ଖାଲି ଖାଇବା ଖାଇବା ନାଗି ହେଉଛି। ତ ସମସ୍ତ ଇନଷ୍ଟାଗ୍ରାମ ଆଡ଼େ କହିଦେଉଛୁ। ଆଉ ମୋ ନାଁ ଜ୍ୟୋତି ପ୍ରକାଶ ବାରିକ, ଫଲୋ କରିବେ। ତରିଷ ପ୍ରିନ୍ସ DMG, ତାକୁ ଫଲୋ କରିବେ। ତରିଷ ଲଳିତା ପାତ୍ର।
ଆଉ ହଉଛି
ତାକୁ ଫଲୋ କରିବେ। ଆଉ ଗୋଟେ ବବୁଲୁ DMG, ତାକୁ ଫଲୋ କରିବେ।
ମୋର ପ୍ରିନ୍ସ ଡିଏମଜି।
ତ ଆଇଟା କହିଦେ।
ମୋର କହୁନୁ ତୁ।
ତ ଆଇଟା କହିଦେ।
ବଡ଼ା ପ୍ରିନ୍ସ ଡିଏମଜି।
ସମସ୍ତଙ୍କର ମାନେ ଫଲୋ କରିବେ। ଆଉ ଡେରି ନ କରିକି ଆମେ ଏବେ ରିଲ୍ସ ଷ୍ଟାର୍ଟ କରିବା। କେମିତି ରିଲ୍ସ କରୁଛେ ଦେଖିବା। ଆଉ ରିଲ୍ସ ପଡ଼ି ସାରିଲା ପରେ ସମସ୍ତେ ଦେଖିବେ। ମାନେ ଦେଖନ୍ତୁ, ଖାଇବା ନେଇକି ଛଡ଼ା ନା ପୁରା। ଆମ ରିଲ୍ସ କରିବା ତାକୁ ଖାଇତେ ଦେଇଛି ଆମେ। ଇଏ ଗୋଟେ ଆସିକି ମହାପୁରୁଷ ଆତ ମୁହଁଟା ଦେଖା ଟିକେ। ଇଏ ତା ପାଖରୁ ଛଡ଼େଇଲାଣି। ମାନେ ରିଲ୍ସ କରିବା ଆଗରୁ ମାନେ ଖାଇବା ନେଇକି ନଡେଇଲାଣି, ଖାଇବା ପାଇଁ ମହାଭାରତ।
ଏଇ ଭୋସଡ଼ିକେ ପିଛେ।
ତ ଆଉ ଡେରି ନ କରିକି ଆମେ ଆଉ ବେଶୀ କିଛି କହିବାନି, ତୁରନ୍ତ ଆମେ ଆରମ୍ଭ କରିଦେବା ଆମ ରିଲ୍ସ ଭିଡ଼ିଓ ସୁଟିଂ। ତ ଆମ ସାଙ୍ଗେ ଯୋଡ଼ି ଦେଖନ୍ତୁ, ଆମର ଏଠି ବସିକି ଏବେ ରିଲ୍ସ ମାନେ ଗୀତ ଚଏସ୍ କରୁଛନ୍ତି। ଆଉ
କିଏଟା ପାଗଲାଟା?
ଆମ କ୍ୟାମେରା ବାଲେ ବସିଛନ୍ତି। ଆମର ଝିଅ ଯିଏ ରିଲ୍ସ କରିବା କଥା ସେ ବସିଛନ୍ତି। ମୁଁ ମୋ ଆଇଡ଼ିରେ କରିଦେଇ ପକାଇ ଦେଇଛି ଜ୍ୟୋତି ପ୍ରକାଶ ବାରିକ ଆଇଡ଼ିର। ଆଉ ସିଏ ତାର ଲଳିତା ପାତ୍ର ତା ନିଜେ ଖୋଜୁଛି, ସିଲେକ୍ସନ୍ କରୁଛି ଗୀତ। ଏଠି ବସିଛେ, କେହି ନାହାନ୍ତି, ପୁରା ସୁନସାନ ଫାଙ୍କ ମାନେ ଏରିଆ, କେହି ଡିଷ୍ଟର୍ବ କରତେ ନାହିଁ, ବିନ୍ଦାସ କରିବା। ଆଉ ସମସ୍ତେ ଫଲୋ କରନ୍ତୁ ଲଳିତା ପାତ୍ରକୁ। ଝିଅଟା ବହୁତ କଷ୍ଟ କରୁଛି ତା ରିଲ୍ସ ଆଗକୁ ବଢ଼ିବା ପାଇଁ। 1000 ଫଲୋସ୍ କରିଦେଇଛି, ଆଉ ମୁଁ ବି 1000 କରିଦେଇଛି। ଆଉ ଆମେ ତ କମଜୋରିଆ ଇନଷ୍ଟାଗ୍ରାମ ବାଲା ଆଉ।
କରିଦେଇଛି।
ହଁ, ତ ଆଉ ନିହାତି ଇଏ କରନ୍ତୁ।